ସ୍ୱର ଓ ସ୍ୱାକ୍ଷରରେ ବେଶ୍ ସ୍ପଷ୍ଟ ଓ ସମୁଜ୍ଜ୍ୱଳ। ମାନବିକ ସମ୍ବେଦନା ଅନ୍ତର।
ଗଙ୍ଗାଧର ରଥଙ୍କ ପରି ଜଣେ ବ୍ୟକ୍ତିଙ୍କ ସହିତ ଈଶ୍ୱର ଆପଣଙ୍କୁ ଯୋଡ଼ିଛନ୍ତି। ଆମେ ତ ଜବରଦସ୍ତି ଘଷି ହେଇକି ଯୋଡ଼ି ହେଇଥିଲୁ।
ଗଣିତ ଓ କବିତା କ୍ଷେତ୍ରରେ ଆପଣ ସ୍ୱପ୍ରତିଭାକୁ ପ୍ରତିପାଦିତ କରିବାରେ ସମର୍ଥ ହୋଇଛନ୍ତି। ପରିବର୍ତ୍ତିତ ସମୟର ରୂପଚିତ୍ର ବହୁଧା ବିଭକ୍ତ।
ଉପଯୁକ୍ତ ନ୍ୟାୟ ପ୍ରଦାନ ନିମିତ୍ତ ଆପଣ ସର୍ବଦା ଲଢ଼ି ଆସିଛନ୍ତି। ଦେୱାନୀ, ଫୌଜଦାରୀ ଏବଂ ସାମ୍ବିଧାନିକ ମକଦ୍ଦମାରେ ଲଢ଼ି
ଉପାସନା ସମ୍ଭବ ହୁଏ ନାହିଁ। ସେଥିପାଇଁ ବେସରକାରୀ ସ୍ତରରେ ନାଗରିକ ସମାଜ ଏଇଭଳି ସମ୍ମାନ ପ୍ରଦାନ ଉତ୍ସବ କରି ସେ ପ୍ରକାର ଯେଉଁ ଅଡ଼ୁଆ ବା ଅବକ୍ଷୟକୁ ରୋକିବାରେ ସାହାଯ୍ୟ କରେ। ଏ ଦୃଷ୍ଟିରୁ ଗଙ୍ଗାଧର ରଥ ଫାଉଣ୍ଡେସନକୁ ଆମେ ସମସ୍ତେ ସାଧୁବାଦ ଦେବା ଦରକାର ଏବଂ ଏଇଭଳି ଉଦ୍ୟମ ସମାଜର ପ୍ରତ୍ୟେକ ସ୍ତରରେ ହେଲେ ଏ ପ୍ରକାର ଯେଉଁ ଭାବ ଅଛି ଯେ ଆମେ ସରକାରୀ ରାଷ୍ଟ୍ର କୃପାରେ ଆମେ ସବୁ କିଛି ପାଉଛୁ, ସେ ପ୍ରକାର ଧାରଣା ଦୂର ହେବ। ଅନେକ ପ୍ରତିଭାମାନଙ୍କୁ ଯଦି ଆମେ ସମ୍ମାନିତ କରିପାରୁନାହୁଁ ବିଭିନ୍ନ ଚାପରେ, ବେସରକାରୀ ଭାବେ ସେମାନଙ୍କୁ ସମ୍ମାନିତ କଲେ ପ୍ରତିଭାର ସମ୍ମାନ ଏବଂ ଉତ୍କର୍ଷର ଉପାସନା ସମ୍ଭବ।